ସ୍ତ୍ରୀ ସମ୍ମୁଖରେ ସ୍ବାମୀକୁ ପିଟି ପିଟି ହତ୍ୟା ଘଟଣା, 3 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଗୁରୁଡ଼ିଝାଟିଆ ପୋଲିସ। ସାମାନ୍ୟ ବଚସାରୁ ଏହି ହତ୍ୟାକାଣ୍ଡ ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣାରେ ଓରିଙ୍ଗାବାଡ଼ି ଗାଁର ଆଦିବାସୀ ଯୁବକ ବିକ୍ରମ ଜେରାଇଙ୍କର ମୃତ୍ୟୁ ଘଟିଥିଲା। ଏବେ ବି ହତ୍ୟା ଘଟଣାର ତଦନ୍ତ ଚାଲିଛି। ଅନ୍ୟ ଯେଉଁମାନଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି, ସେମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କର୍ତ୍ତୃପକ୍ଷ କହିଛନ୍ତି।
ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ବଚସାରୁ କଳି ହେଇଛି। କଳିଲା ପରେ ମାରପିଟାପିଟି ହେଇଛନ୍ତି। ମାରପିଟା ପରେ ସେ ଆସାମୀମାନେ ଏମାନଙ୍କୁ ପିଟିଛନ୍ତି। ଥରେ ପିଟିଲେ, ପୁଣି ଏମାନେ ଡରିକି ଗାଁକୁ ପଳେଇଲା ପରେ ପୁଣି ଗାଁରେ ଯାଇକି ଏମାନେ ପିଟାପିଟି କରିଛନ୍ତି। ସିଭିୟର ଇଞ୍ଜର୍ଡ଼ ହେଲା ପରେ ଜଣେ କିଛି ସମୟ ପରେ ମରିଗଲା, ଆଉ ଦୁଇଟା ସିଭିୟର ଇଞ୍ଜର୍ଡ଼ ହେଇକି କଟକ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
ସେମାନେ ଏବେ ସାର୍ ସୁସ୍ଥ ଅଛନ୍ତି?
ସେମାନେ ଏବେ ସୁସ୍ଥ ଅଛନ୍ତି।
ସାର୍, ଯେଉଁ କଥା ଆସୁଛି ଯେ ଜାଗା ବାଡ଼ି ଗଣ୍ଡଗୋଳ ନେଇକି ଏଭଳି ଘଟଣା ଘଟିଛି ବୋଲି, ସେମିତି କିଛି ଅଛି ନା?
ନା, ଜାଗା ବାଡ଼ି ଉପରେ ଆମର କିଛି ନାହିଁ। ଏମାନେ ବି କହୁଛନ୍ତି ସେ କେବଳ ରାସ୍ତା ଉପରେ ସେମାନେ କଂକ୍ରିଟ୍ କରୁଥିଲେ, ଯେଉଁ ବାଲି ସିମେଣ୍ଟ ଗୋଳଉଥିଲେ। ଏମାନେ କହିଲେ ରାସ୍ତାରେ କାହିଁକି ତୁମେ ବାଲି ସିମେଣ୍ଟ ଗୋଳଉଛ, ସାଇଡ଼୍ କର। ସେଇଠୁ ତାଙ୍କର ବଚସା ହେଇଛି, ତାପରେ ମାରପିଟ ହେଇଛି।
ସାର୍, ପୁରା ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, କେତେ ଜଣ?
ଏଥିରେ ଆମେ ତ ଏଫଆଇଆର୍ ଦେଇଛନ୍ତି ଯେଉଁମାନଙ୍କ ନାଁରେ, ସେମାନଙ୍କ ଯେଉଁ ଏଫଆଇଆର୍ ନେମାକୁ 3 ଜଣ ଆରେଷ୍ଟ କରୁଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଯେଉଁମାନେ ଅଛନ୍ତି, ଯିଏ ବି ଥାଉ, ସମସ୍ତଙ୍କୁ ଧରାହେବ ଏବଂ କୋର୍ଟ ଫରୱାର୍ଡ଼ କରାଯିବ।